କଲରାପତରିଆ ଆଖି ବୁଜିଥିବା ନେଇ ଖବର ଆସୁଛି। ନୂଆପଡ଼ାରେ ଆଖି ବୁଜିଲା ଅସୁସ୍ଥ କଲରାପତରିଆ। ତେବେ କିଛି ଦିନ ତଳେ ତାକୁ ଉଦ୍ଧାର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ହିଁ ବାଘର ମୃତ୍ୟୁ ହୋଇଛି। ତେବେ ସିଲିଆରି ବାହାରା ଜଙ୍ଗଲରୁ ଏହି କଲରାପତରିଆ ବାଘଟିକୁ ଉଦ୍ଧାର କରାଯାଇଥିଲା। ଗତ 16 ତାରିଖରେ ଉଦ୍ଧାର କରିଥିଲା ବନ ବିଭାଗ। ଏହି ସମୟରେ ବାଘଟି ଅସୁସ୍ଥ ଥିଲା। ତେବେ ଏହାପରେ ତାର ଚିକିତ୍ସା ମଧ୍ୟ କରାଯାଉଥିଲା। କିନ୍ତୁ ଏସବୁ ଭିତରେ ଏହି କଲରାପତରିଆ ବାଘଟି ଆଖି ବୁଜିଥିବା ନେଇ ଖବର ଆସୁଛି ବା ଚିକିତ୍ସିତ ଅବସ୍ଥାରେ ବାଘଟିର ମୃତ୍ୟୁ ହୋଇଛି। ସିଲିଆରି ବାହାରା ଜଙ୍ଗଲରୁ ଏହି ବାଘଟିକୁ କିଛି ଦିନ ତଳେ ଉଦ୍ଧାର କରାଯାଇଥିଲା। ଗତ 16 ତାରିଖରେ ବନ ବିଭାଗ ପକ୍ଷରୁ ବାଘଟିକୁ ଉଦ୍ଧାର କରାଯାଇଥିଲା। ସେହି ସମୟରେ ବାଘଟି ମଧ୍ୟ ଅସୁସ୍ଥ ରହିଥିଲା। ତେବେ ଉଦ୍ଧାର ପରେ ବାଘଟିର ମଧ୍ୟ ଚିକିତ୍ସା କରାଯାଉଥିଲା। କିନ୍ତୁ ଏହି ଚିକିତ୍ସା ଭିତରେ ବାଘଟି ମୃତ୍ୟୁବରଣ କରିଥିବା ନେଇ ଖବର ଆସି ପହଞ୍ଚୁଛି।